ଶେଖ ହାସିନାଙ୍କ ଆସିବା ପରେ ବାଂଲାଦେଶରେ ସ୍ଥିତି ବଦଳିବ ବୋଲି ଆଶା ଥିଲା। କିନ୍ତୁ ଏହା ବର୍ତ୍ତମାନ ଆହୁରି ଜଟିଳ ହୋଇଯାଇଛି। ରବିବାର ରାତିରେ ବାଂଲାଦେଶରେ ପୁଣି ଥରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ରାଜଧାନୀରେ ସଚିବାଳୟ ନିକଟରେ ଛାତ୍ରଛାତ୍ରୀ ଏବଂ ଅନସାର ସଦସ୍ୟଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ମାରପିଟରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲା। ଏହା ପୂର୍ବରୁ ଢାକା ୟୁନିଭର୍ସିଟିର ହଷ୍ଟେଲରୁ ବାହାରି ହଜାର ହଜାର ଛାତ୍ରଛାତ୍ରୀ ସଚିବାଳୟ ସାମ୍ନାକୁ ଆସିବା ସହ ରାଜୁ ସ୍ମାରକ ନିକଟରେ ଏକାଠି ହୋଇଥିଲେ। ଏହାପରେ ଅନସାର ଗ୍ରୁପର ସଦସ୍ୟମାନଙ୍କ ବିରୋଧରେ ଆହ୍ୱାନ ଦେଇଥିଲେ। ତେବେ ମୁହାଁମୁହିଁ ପରିସ୍ଥିତି ହେବା ବେଳେ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁସାରେ ଅନସାର ଗ୍ରୁପର ସଦସ୍ୟମାନେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପରାମର୍ଶଦାତା ତଥା ଛାତ୍ର ବିରୋଧୀ ଆନ୍ଦୋଳନର ସଂଯୋଜକ ନହିଦ ଇସଲାମ, ସଂଯୋଜକ ସରଜିସ ଆଲାମ, ହସନତ ଅବଦୁଲ୍ଲା ଏବଂ ଅନ୍ୟମାନଙ୍କୁ ସଚିବାଳୟରେ ଗୃହରେ ରଖିବା ସମ୍ପର୍କରେ ଜାଣିବା ପରେ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। ଏହି ନଜରବନ୍ଦୀ ପାଇଁ ଅନସାର ଗ୍ରୁପର ମହାନିର୍ଦ୍ଦେଶକ ମେଜର ଜେନେରାଲ ଏ.କେ. ଅମିନୁଲ ହକ ହିଁ ଦାୟୀ ବୋଲି ଏକ ପୋଷ୍ଟରେ ସୂଚନା ଦେଇଛନ୍ତି ହସନତ ଅବଦୁଲ୍ଲା। ଏ.କେ.ଏମ୍. ଆମିନୁଲ ହକ ହେଉଛନ୍ତି ଶେଖ ହାସିନାଙ୍କ ସରକାରରେ ଜଳ ସଂସାଧନ ଉପମନ୍ତ୍ରୀ ଏ.କେ.ଏମ୍. ଆମିନୁଲ ଶମୀମଙ୍କ ବଡ଼ ଭାଇ। ଛାତ୍ରମାନେ କହିଛନ୍ତି ଯେ ସେମାନେ ଅନ୍ୟ ଛାତ୍ର ଗୋଷ୍ଠୀ ସହାୟତାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଗତ କିଛି ଦିନ ହେବ ଅନସାର ଗୋଷ୍ଠୀର ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଅନସାର ଗ୍ରୁପର ଏହି ସଦସ୍ୟମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଗୃହ ବିଭାଗର ପରାମର୍ଶଦାତା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଜହାଙ୍ଗୀର ଆଲମ ଚୌଧୁରୀ ନିଶ୍ଚିତ କରିଥିଲେ।